ଖରାପ ହେବନି।
ଆମ ମୁହଁକୁ ଏଇଟା କ'ଣ କରିବ? ଟାଇଟ୍ କରିବ, ମାନେ ଆମର ଏଜ୍ର ସାଇନ୍କୁ କମ୍ କରିବ। ମୁହଁରେ ଯେଉଁ ଆମର କୁଞ୍ଚପଣ ଥାଏ, ଭାଙ୍ଗପଣ, ମାନେ ଚମଡ଼ାଟା ମାନେ ଜାକି ଜାକି ହେଲା ଟାଇପ୍ର ଲାଗିଯାଇଥାଏ। 30 ବର୍ଷ ପରେ ତ ସାଧାରଣତଃ ଏଇ ପ୍ରୋବ୍ଲେମଟା ଅଧିକ ଦେଖାଯାଇଥାଏ। ଚମଡ଼ା ଆମର ଲୋଚା କୋଚା ହେବା ଷ୍ଟାର୍ଟ ହେଇଥାଏ ଧୀରେ ଧୀରେ। ତ ୟାକୁ ବ୍ୟବହାର କରିବା ଦ୍ୱାରା ସେ ମୁହଁରେ ଟାଇଟ୍ ପଣ ଆଣିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ରେମେଡ଼ି ସହିତ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହାନ୍ତି ନା ଟିକେ ସୁନ୍ଦର ଦେଖାଯିବା ପାଇଁ, ମୁହଁଟା କେମିତି ଆମର ଗୋରା ଦେଖାଯିବ, ପୁରା ଦାଗ ଚିହ୍ନ ବିଲକୁଲ ବି ମୁହଁରେ ନଥିବ, ସୁନ୍ଦର ଦେଖାଯିବ। ତ ସମସ୍ତଙ୍କର ଏଇଟା, ସବୁ ଝିଅମାନଙ୍କର, ପୁଅମାନଙ୍କର, ସମସ୍ତଙ୍କର ନିହାତି ଏମିତି ଇଚ୍ଛାଟା ଥାଏ। କିନ୍ତୁ ଆମେ ଆଜି ଯେଉଁ ଏଠି ଆମେ ରେମେଡ଼ି ବନେଇବା, ତାକୁ ଆପଣମାନେ ଯଦି ବ୍ୟବହାର କରିନେଉଛନ୍ତି, ଦେଖିବେ ଏତେ ସୁନ୍ଦର ମୁହଁ ଆପଣମାନଙ୍କର ଚମକିବ। ସମସ୍ତେ ଆପଣଙ୍କୁ ନିହାତି ପଚାରିବେ, ଆପଣମାନେ କ'ଣ ଲଗାଉଛନ୍ତି, ବ୍ୟବହାର କରୁଛନ୍ତି, ମୁହଁ ଆପଣଙ୍କର ଏତେ ଗୋରା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ମୁହଁ ପୁରା ଚମକୁଛି। ନିହାତି ଏଇଟା ପଚାରିବେ ଆଉ ଆପଣମାନେ ନିହାତି ବି ଖୁସି ହେଇଯିବେ ପୁରା ଏଇ ରେମେଡ଼ିକୁ ବ୍ୟବହାର କରିବା ପରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟି ଅଛି ନା, ତାକୁ ମଧ୍ୟ ଦବାଇ ସହିତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ସବୁ କେମିତି ମୋଟିଭେଟ୍ କରୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଶୁଖିଲା ଗୁଣ୍ଡକୁ ସବୁ ନେଇକି ବନେଇବା ଆମର ଫେସ୍ ୱାଶ୍, ତ ସେଇଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ଏଠି ଦରକାର ପଡ଼ିବ ବେସନ। ତ ବେସନ ଆମେ ଏଠି ନେବାର ଅଛି ଗୋଟେ ଚାମଚ ପାଖାପାଖି। ଗୋଟେ ଚାମଚର ବେସନକୁ ଏଠି ଆମେ ରଖିନେଲେ। ତ ଫ୍ରେଣ୍ଡ, ବେସନ ତ କେତେ ବଢ଼ିଆ କାମ ଦେଇଥାଏ ଆମେ ସମସ୍ତେ ଜାଣିଛନ୍ତି। ଯଦି ଆପଣମାନେ ଖାଲି ବେସନକୁ ଲଗେଇକି ବି ମୁହଁ ଧୋଇ ଦେଉଛନ୍ତି, ତାହେଲେ ଆଉ ଆପଣଙ୍କୁ କିଛି ବି ଲଗେଇବାକୁ ଦରକାର ପଡ଼ିବନି, କାରଣ ଏଇଟା ଏତିକି ପାୱାରଫୁଲ୍ ହେଇଥାଏ, ଏତେ ବଢ଼ିଆ ରେଜଲ୍ଟ ଦିଏ, ମୁହଁକୁ ଆମର ଟାଇଟ୍ ବି କରିଥାଏ, ମୁହଁର ରଙ୍ଗକୁ ସଫା କରିଥାଏ। ଆପଣଙ୍କର ଯେକୌଣସି କଲର୍ ହେଉନା କାହିଁକି, ରଙ୍ଗ ନିହାତି ସଫା ହେଇଥାଏ। ବେସନକୁ ବ୍ୟବହାର କରିବା ଦ୍ୱାରା ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆସେ, ଚମକ ଆସେ, ମୁହଁର ସୁନ୍ଦରତାକୁ ବଢ଼େଇଥାଏ ବେସନ। ଆମେ ଏଥିରେ ଫାଷ୍ଟ ଜିନିଷ ଆମର ମିଶାଇ ନେଲେ ଗୋଟେ ଚାମଚର ବେସନ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ମିଶାଇବା ଗୋଟେ ଚାମଚର, ଏଠି ଦେଖନ୍ତୁ ମୁଁ ଚନ୍ଦନ ପାଉଡ଼ର କିଛି ରଖିନେଇଛି। ତ ଗୋଟେ ଚାମଚ ବେସନ ନେଇଗଲେ, ଏଥିରେ ଆମେ ଏବେ ଅଧ ଚାମଚ ପାଖାପାଖି ଚନ୍ଦନ ପାଉଡ଼ରକୁ ମିଶାଇ ନେବା। ଚନ୍ଦନ ପାଉଡ଼ର ଫ୍ରେଣ୍ଡସ୍, ଆମକୁ ଆରାମସେ ଆପଣମାନେ ମାର୍କେଟରୁ ମିଳିଯିବ, ଆପଣମାନଙ୍କୁ ଗ୍ରୋସରୀ ସପ୍ରୁ ନହେଲେ ଅନଲାଇନ୍ରୁ ବି ଆପଣମାନେ ନେଇପାରିବେ। ଚନ୍ଦନ ପାଉଡ଼ର କିନ୍ତୁ ଏଥିରେ ନେବାକୁ ପଡ଼ିବ, କାରଣ ଚନ୍ଦନ ପାଉଡ଼ରରେ ମୁହଁ ଧୋଇବା ଦ୍ୱାରା ମୁହଁଟା ସଫା ହେଇଥାଏ। ତାପରେ ଏକୁ ଲଗେଇକି ମୁହଁ ଧୋଇ ସାରିଲା ପରେ ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗେ ଆମ ମୁହଁଟା। ଆଉ ଚନ୍ଦନ ବି ଆମ ରଙ୍ଗକୁ ବି ସଫା କରିବା ପାଇଁ, ମୁହଁର ଚମକକୁ ବି ବଢ଼ାଇବା ପାଇଁ, ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ବହୁତ ହିଁ ବଢ଼ିଆ କାମ ଦେଇଥାଏ। ମାନେ ଚନ୍ଦନକୁ ବ୍ୟବହାର କରିବେ, ପୁରା ମାନେ କହନ୍ତି ଯେମିତି ଚନ୍ଦନ ସା ବଦନ, ସେଇଭଳିଆ ପୁରା ଆପଣ ପାଇପାରିବେ, ପୁରା ଚମକିଲା ଚେହେରା ପୁରା ପାଇପାରିବେ। କାରଣ ଚନ୍ଦନ ବି ଆମର ଦାଗକୁ ବି ଦୂର କରିଥାଏ, ମୁହଁର କଳାପଣକୁ ହଟେଇଥାଏ, ମୁହଁରେ ସୁନ୍ଦର ଗ୍ଲୋ ଆଣେ। ତା ସହିତ ଆମର ଅଏଲ୍ ବାଲାନ୍ସକୁ ବି ଏଇଟା କଣ୍ଟ୍ରୋଲ କରିଥାଏ। ତା ସହିତ ଆମେ ଏଥିରେ ଏବେ ମିଶାଇବାର ଅଛି କସ୍ତୁରୀ ହଳଦୀ। ଆପଣମାନେ ଘର ତିଆରି ହଳଦୀ ବି ବ୍ୟବହାର କରିପାରିବେ। ଯଦି ଘର ତିଆରି ହଳଦୀ ବ୍ୟବହାର କରୁଛନ୍ତି, ଅଳ୍ପ ମାତ୍ରାରେ ନେବେ, ନହେଲେ ହଳଦିଆ ଦାଗ ରହିଯିବ। ତ ଏଠି କସ୍ତୁରୀ ହଳଦୀର କୌଣସି ଦାଗ ରହିବ ନାହିଁ, ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ। ତ ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ଅଧ ଚାମଚ ପାଖାପାଖି ୟାକୁ ମିଶାଇ ନେଉଛି। ଏବେ ଆମେ ଏଥିରେ ଦେବାର ଅଛି ଟିକେ ଆମର ମୁଲତାନୀ ମାଟି। ମୁଲତାନୀ ମାଟି ତ ଫ୍ରେଣ୍ଡସ୍, ଆମର ଅଏଲ୍ ସ୍କିନ୍ ପାଇଁ ତ ବହୁତ ହିଁ ବଢ଼ିଆ ହେଇଥାଏ, ପୁରା ମ୍ୟାଜିକ୍ କାମ କରେ, ମାନେ ଯେମିତି କହନ୍ତି ରାମ ବାଣ ପରିକା କାମ କରେ ଆମ ସ୍କିନ୍ ପାଇଁ, କାରଣ ସବୁ ଅଏଲ୍କୁ ଏଇଟା ମାନେ ଆମର ଟାଣି ନେଇଥାଏ। ସାଇନ୍ର କାମ ମଧ୍ୟ କରିଥାଏ ମୁଲତାନୀ ମାଟି। ତା ସହିତ ଆମ ମୁହଁର ଗୋଟେ ବହୁତ ଚିକଣିଆ ହେଇଥାଏ। ତ ଯେତେବେଳେ ଆପଣ ଏକୁ ଲଗେଇକି ମୁହଁ ଧୋଇ ସାରିବେ, ଦେଖିବେ ମୁହଁ କେତେ ଚିକଣିଆ ଚିକଣିଆ ପୁରା ଲାଗୁଛି। ତ ଏବେ ଆମେ ଏଥିରେ ମିଶାଇବାର ଅଛି ଆଉ ଗୋଟିଏ ଜିନିଷ, ଯାହାକି ହେଲା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଫି ପାଉଡର। ମୁଁ ଏଠି ଗୋଟେ ବ୍ରୁର ଗୋଟେ କଫିଟେ ନେଇ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି କଫି ନେଇପାରିବେ। ବାସ୍ ଆମକୁ ଏଥିରେ କଫି ଦେବାର ଅଛି, କାରଣ କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ତା ସହିତ ଏଥିରେ ଯେଉଁ ଛୋଟ ଛୋଟ ଦାନା ଦାନା ଟାଇପ୍ର ଥାଏ, ତ ସେଇଟା ମୁହଁରେ ଗୋଟେ ବଢ଼ିଆ ସା, ଦେଖନ୍ତୁ ଏଇ ଯେଉଁ ଦାନା ଦାନା ଟାଇପ୍ର ଥାଏ ନା, ତ ସେଇଟା ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିଥାଏ ଆମ ମୁହଁରେ। ମାନେ ମୁହଁରେ ଯେତେ ବି ଆମର ପାଟି ପାଖରେ, ନାକ ପାଖରେ କି ଗାଲରେ ଡେଡ୍ ସେଲ୍ ଅଛି, ଡେଡ୍ ସ୍କିନ୍ ଅଛି, ତାକୁ ବାହାର କରିକି ଆଣିବା ପାଇଁ ବହୁତ ବଢ଼ିଆ କାମ କରେ। କାରଣ ଆମେ ୟାକୁ ତ ଲଗେଇକି ମୁହଁକୁ ଧୋଇବା, ତ ସେଟା ଧୀରେ ଧୀରେ ରଗଡ଼ି ହେବ ମୁହଁରେ, ତ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ମୁହଁରୁ ପୁରା ଟାଣିକି ବାହାରକୁ ନେଇ ଆସିବ, ମୁହଁକୁ ନ୍ୟାଚୁରାଲ ଗ୍ଲୋ କରେଇବ। ରଙ୍ଗକୁ ବି ଆମର ସଫା କରିଥାଏ କଫି। ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ମୁହଁର ଟୋନ୍କୁ ଏଇଟା ଇଭିନ୍ କରେ। ମାନେ ଆପଣଙ୍କର କଲର୍ ଯାହା ବି ହେଉଥାଉ ନା କାହିଁକି, ଯଦି ଆପଣଙ୍କ ମୁହଁରେ ଡିସ୍କଲରେସନ୍ ଅଛି, ଆପଣଙ୍କ ସନ୍ ଟ୍ୟାନିଂ ଅଛି, ମୁହଁରେ ସୂର୍ଯ୍ୟଙ୍କ କିରଣ ପଡ଼ିକି ମୁହଁ କଳା ପଡ଼ିଛି, ହାଲକା ମାନେ ଟିକେ ଶ୍ୟାମଳ ରଙ୍ଗ ପଡ଼ିଯାଇଛି, ତାହେଲେ ତାକୁ ସଫା କରିବା ପାଇଁ କଫି ବହୁତ ବଢ଼ିଆ କାମ ଦେଇଥାଏ। ବଢ଼ିଆ ସ୍କ୍ରବ୍ର ବି କାମ ଦିଏ ଆଉ ଗୋଟେ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ର ବି ଏଇଟା କାମ ଦେବ। ତ ଏଥିରେ ଆମେ ଗୋଟେ ଚାମଚ କଫିକି ମିଶାଇ ନେଲେ। ତ ୟାକୁ ଆପଣମାନେ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରି କରି ମିଶାଇବେ, ଯେମିତି ସବୁ ଜିନିଷ ପୁରା ଏକାଠି ମିଶିଯିବ, ମାନେ ପ୍ରପରଲି ସବୁ ଜିନିଷ ମିଶିଯିବ ଯେମିତି।
ତ ଏମିତି ଏମିତି କରିକି ଗୋଟେ ମିନିଟ୍ ପାଇଁ ବଢ଼ିଆ ସେକୁ ଘାଣ୍ଟି ନେବା, ଯେମିତି ବଢ଼ିଆରେ ମିଶାଇ ନେବା। ତ ଏଇଟା ଏମିତି ପାଉଡର ଫର୍ମରେ ରହିବ, କିଛି ଲିକ୍ୱିଡ଼ ହେବନି। ଆକୁ ଆପଣମାନେ ଗୋଟେ କାଚର ଜାର୍ରେ ମଧ୍ୟ ଆକୁ ଭଲସେ ମିଶାଇ ସାରିକି କାଚର ଜାର୍ରେ ଆକୁ ଷ୍ଟୋର୍ କରିନେବେ। ଯେତେବେଳେ ବି ଆପଣ ଚାହିଁବେ ଏକୁ ନେଇକି ବାସ୍ ଟିକେ ଆମକୁ ମୁହଁକୁ ଧୋଇବାର ଅଛି। ଦେଖିବେ ଆପଣମାନେ କେତେ ବଢ଼ିଆ ରେଜଲ୍ଟ ମାତ୍ର ପାଇପାରିବେ। 10ରୁ 15 ଦିନ ଭିତରେ ମୁହଁ ପୁରା ଆପଣଙ୍କର ବଦଳିବ। ମାର୍କେଟର ଫେସ୍ ୱାଶ୍କୁ ପୁରା ଭୁଲିଯିବେ, କାରଣ ଦାମୀ ଦାମୀ ଫେସ୍ ୱାଶ୍କୁ ଏଇଟା ପୁରା ଚ୍ୟାଲେଞ୍ଜ କରିବ। ଏଟାକୁ ଆମେ ଗୋଟେ ଏମିତି ପ୍ଲାଷ୍ଟିକ୍ର ଜାର୍ ହଉ ବା କାଚର ଜାର୍ ହଉ, ସେଇଥିରେ ନେଇକି ଆପଣମାନେ ୟାକୁ ଷ୍ଟୋର୍ କରି ନିଅନ୍ତୁ, କାରଣ ଏଇଟା ଆମର ବର୍ଷ ବର୍ଷ ଧରିକି ରହିବ, କିଛି ବି ଖରାପ ହେବନି। ତ ଏବେ ତ ଆମେ ଏଥିରେ ଷ୍ଟୋର୍ କରିନେଲେ। ତ ଚାଲନ୍ତୁ ଦେଖିବା ଏଇଟାକୁ ଆମେ କେତେବେଳେ ଲଗେଇବା, କେମିତି ଲଗେଇବା, ତାର ବ୍ୟବହାର ମଧ୍ୟ ଦେଖିନେବା।
ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ମାର୍କେଟର ଫେସ୍ ୱାଶ୍କୁ ବ୍ୟବହାର କରନ୍ତି, ତାକୁ ଯେତେବେଳେ ବ୍ୟବହାର କରନ୍ତି, ମୁହଁ କ'ଣ ହୁଏ? ଆମର ପୁରା ଫେଣ ଫେଣ ହେଇଯାଏ ଚାରିଆଡ଼େ। ଆମେ ଭାବନ୍ତି କ'ଣ ନା ବଢ଼ିଆ ସେ ମୁହଁ ପୁରା ଫେଣ ଫେଣ ହେଇଗଲା। ଧୋଇ ସାରିଲା ପରେ ପୁରା ଶାନ୍ତି ଲାଗେ ଆମକୁ, ମାନେ ଆମେ ଲାଗନ୍ତି ମୁହଁ ପୁରା ସବୁ ମଇଳା ବାହାରିଗଲା, କ୍ଲିୟର ହେଇଗଲା, ପୁରା ଭଲ ଲାଗିଥାଏ। କିନ୍ତୁ ଆମର ଏଇଥିରେ ଡ୍ରାଏ ପାଉଡ଼ରରେ ଆମର ଏଇ ଯେଉଁ ନ୍ୟାଚୁରାଲ ଜିନିଷକୁ ଆମେ ଆଜି ବନେଇଛନ୍ତି ନେଇକି ଆମର ଫେସ୍ ପ୍ୟାକ୍, ଫେସ୍ ୱାଶ୍ କରିବା ପାଇଁ ଯେଉଁ ବନେଇଛନ୍ତି, ତ ୟାକୁ ଯେତେବେଳେ ଆପଣମାନେ ବ୍ୟବହାର କରିବେ, ଏଇଟା ମୁହଁରେ ଲଗେଇବା ଦ୍ୱାରା ଏଇଟା ଫେଣ ତ ବିଲକୁଲ କରିବନି, କିନ୍ତୁ କାମ ଦେବ, 100% କାମ ଦେବ, ତାଠୁ 100 ଗୁଣା ଭଲ କାମ ଦେବ। ମାର୍କେଟର ଫେସ୍ ୱାଶ୍କୁ ଏଇଟା ପୁରା ପଛରେ ପକେଇଦେବ। ଏଇଟା ଏତିକି ପାୱାରଫୁଲ୍ ହେଇଥାଏ, କାରଣ ସବୁ ଜିନିଷ ଆମେ ଯାହା ଯାହା ମିଶେଇଛନ୍ତି, ଏଇଟା ଆମ ମୁହଁର ରଙ୍ଗକୁ ସଫା କରିବା ସହିତ ମୁହଁକୁ ମାନେ ଚମକ ମୁହଁର ବଢ଼େଇବ, ମୁହଁକୁ ଗ୍ଲୋଇଂ। ଆପଣଙ୍କୁ ଏମିତି ହାତରେ ଟିକେ ନେବାର ଅଛି, ଯେତିକି ଆପଣମାନେ ନର୍ମାଲି ଆପଣଙ୍କ ଫେସ୍ ପାଇଁ ଦରକାର ହେବ। ତ ମୁଁ ଏଠି ଏମିତି ଅଧ ଚାମଚ ପାଖାପାଖି ନେଇ ନେଉଛି। ତ ଆପଣମାନେ ସେଇ ହିସାବରେ ଆକୁ ବାସ୍ ଥର ବି ଆକୁ ନେଇକି ଆପଣମାନେ ମୁହଁରେ ଲଗେଇ ପାରିବେ, ଧୋଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତିକି ଥର ଚାହିଁବେ ସେତିକି ଥର ଲଗେଇକି ବାସ୍ ଆକୁ ଆପଣମାନେ ୟୁଜ୍ କରିପାରିବେ। ଦେଖିବେ ମୁହଁ କେତେ କ୍ଲିୟର ଲାଗୁଛି, କାରଣ ସବୁ ମଇଳାକୁ ଏଇଟା ପୁରା ଟାଣିକି ବାହାରକୁ ନେଇ ଆସିବ। ତା ସହିତ ଏହାର ଆହୁରି ବି ପ୍ଲସ୍ ପଏଣ୍ଟ ଅଛି। ଆମ ମୁହଁକୁ ଏଇଟା କ'ଣ କରିବ? ଟାଇଟ୍ କରିବ, ମାନେ ଆମର ଏଜ୍ର ସାଇନ୍କୁ କମ୍ କରିବ। ମୁହଁରେ ଯେଉଁ ଆମର କୁଞ୍ଚପଣ ଥାଏ, ଭାଙ୍ଗପଣ, ମାନେ ଚମଡ଼ା ମାନେ ଜାକି ଜାକି ହେଲା ଟାଇପ୍ର ଲାଗିଯାଇଥାଏ। 30 ବର୍ଷ ପରେ ତ ସାଧାରଣତଃ ଏଇ ପ୍ରୋବ୍ଲେମଟା ଅଧିକ ଦେଖାଯାଇଥାଏ। ଚମଡ଼ା ଆମର ଲୋଚା କୋଚା ହେବା ଷ୍ଟାର୍ଟ ହେଇଥାଏ ଧୀରେ ଧୀରେ। ତ ୟାକୁ ବ୍ୟବହାର କରିବା ଦ୍ୱାରା ସେ ମୁହଁରେ ଟାଇଟ୍ ପଣ ଆଣି। ଚାଲନ୍ତୁ, ୟାକୁ ଯେତେବେଳେ ଆମେ ଆପଣମାନେ ସାଧା ପାଣି ନେଇକି ୟାକୁ ବାସ୍ ଟିକେ ଗୋଳେଇକି ମୁହଁରେ ଲଗେଇକି ସଫା କରିପାରିବେ। ନାହିଁ ତ ତାଠୁ ସବୁଠୁ ବେଟର୍ ହେବ ଏମିତି ଟିକେ ଗୋଲାପ ଜଳ ନେଇ ନିଅନ୍ତୁ। ଜଷ୍ଟ 2 ଡ୍ରପ୍ ଦେବାର ଅଛି। ଆମେ ତାକୁ ଟିକେ ମିକ୍ସ କରିକି ଯେମିତି ମୁହଁରେ ଲଗେଇ ପାରିବା। ଦେଖନ୍ତୁ, ମୁଁ ଏଠି 2-3 ଡ୍ରପ୍ର ମିଶେଇ ନେଲି। ତ ତାକୁ ନେଇକି ହାତରେ ଟିକେ ବଢ଼ିଆରେ ଏମିତି ଏମିତି ମିକ୍ସ ମିକ୍ସ କରିଦେବା, ଯେମିତି ଏଇଟା ସବୁ ଜିନିଷ ପ୍ରପରଲି ଆମର ମିଶିଯିବ। କେତେ ବଢ଼ିଆ ସେ ଆମର ବନିକି ରେଡ଼ି ହେଇଗଲା ଏମିତି। ତ ୟାକୁ ନେଇକି ଆପଣ ସ୍କିନ୍ରେ ଏଇଟା ବଢ଼ିଆ ସେ ଆବଜର୍ଭ ହେଇପାରିବ। ଆପଣଙ୍କୁ ଏମିତି ସର୍କୁଲାର ମୋସନରେ ଗୋଲ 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 କରିକି ୟାକୁ ଗୋଟେ ମିନିଟ୍ ବାସ୍ ଆମକୁ ଟାଇମ୍ ଦେବାକୁ ପଡ଼ିବ। ତାକୁ ଆମେ ଏମିତି ଘଷି ବି ନେବା ଟିକେ ଭଲରେ। ଆଉ ଏଇଟା ଆଖିର ଏଇ ତଳ ପାଖରେ ଥିବା କଳା ଦାଗରେ ବି ମଧ୍ୟ ମାରି ନିଅନ୍ତୁ, ସେଇଟାକୁ ବି ମଧ୍ୟ ଏଇଟା ଟ୍ରିଟ୍ କରିପାରିବ, ମାନେ ଦାଗକୁ ବି ଆମର କମ୍ କରିବ। ତା ସହିତ ବ୍ରଣ ସମସ୍ୟା ଯଦି ଅଛି, ନିହାତି ୟାକୁ ଲଗାନ୍ତୁ। ବ୍ରଣ ବି ମୁହଁରେ ବିଲକୁଲ ବି ଆସିବନି। ବ୍ରଣ ବି ଯଦି ଥିବ ଆପଣଙ୍କର, ବାହାରିକି ଥିବ କି ଆକ୍ଟିଭ ପିମ୍ପଲ୍ ଥିବ, ସେଇଟା ବି କମ୍ ହେଇଯିବ। ତା ସହିତ ବ୍ରଣର କଳା ଦାଗ 100% ଛାଡ଼ିବାର ନାହିଁ, କାରଣ ଏମିତି ଆମେ ଲଗେଇକି ବଢ଼ିଆ ସେ ମୁହଁକୁ ସଫା କରିନେଲେ ଗୋଟେ ମିନିଟ୍ ଆମର ହେଇଗଲାଣି। ତ ଏବେ ଆମେ ସାଧା ପାଣିରେ ବାସକୁ ମୁହଁକୁ ଧୋଇବାର ଅଛି। ତ ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କର କେତେ ସଫା ଲାଗୁଛି, କ୍ଲିଅର ଲାଗୁଛି, ମୁହଁରେ ଗୋଟେ ସୁନ୍ଦର ଚମକ ଆସୁଛି। ଦେଖିଲେ ତ ମୁହଁଟା କେତେ ପୁରା ସଫା ଦେଖାଯାଉଛି, କ୍ଲିଅର ଲାଗୁଛି। ହାତ ମାରିଲା ପରେ ବି ଜାଣିପାରିବେ କେତେ ଚିକଣା ଲାଗୁଛି, କେତେ ସ୍ଲିପରି ଲାଗୁଛି, କାରଣ ଏଥିରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶେଇଛନ୍ତି। ଆଉ ନିହାତି ମୁହଁଟା ପୁରା ଏମିତି ପୁରା ଗ୍ଲୋ କରିବ। ଆପଣମାନେ ଯଦି 10 ଦିନ ଏମିତି ଲଗେଇ ନେବେ, ତ ନିହାତି ବା ବା ସମସ୍ତଙ୍କଠୁ ଶୁଣିବେ ଆଉ ଆପଣମାନେ ଏହାର ଭଲ ପାଇବାରେ ବି ପୁରା ପଡ଼ିଯିବେ। ମାର୍କେଟର ଫେସ୍ ୱାଶ୍କୁ ବିଲକୁଲ ହିଁ ଭୁଲିଯିବେ।